ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my YouTube channel. ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ସକାଳୁ ମୁଁ ମୋ ଝିଅକୁ ଧରିକି ଖରାକୁ ବାହାରି ଆସିଛି। ଏବେ ଖରା ସେ ଟିକେ ଖାଉଛି, କାହିଁକିନା ସକାଳ ଖରାଟା ଦେହ ପାଇଁ ଭଲ। ଦେଖାଉଛି ଆପଣମାନଙ୍କୁ ସେ ଖରାରେ ଶୋଇକି କ'ଣ କରୁଛି। ନା ଏ ଗେଲି ଗେଲି, ଅନେଇଲୁ ଅନେଇଲୁ, କ'ଣ କି କ'ଣ କହୁଛ କି? ଟିକେ କହିଦେଲ ହାଇ ଫ୍ରେଣ୍ଡସ୍, କହିଦେଲ ଧନ, ଏଇ କହିଦେଲ କହିଦେଲ ହାଇ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍। ଓଲୋ ଓଲୋ, ଖରା କାଟୁଛି କି? ଖରା କାଟୁଛି। ମୋ ମା ଝାଳରେ ଗାଧେଇ ପଡ଼ିଲାଣି, ଝାଳରେ ଗାଧେଇ ପଡ଼ିଲାଣି କି? ଆଜି ଯୋଉ ମୋ ମାକୁ ଇଞ୍ଜେକ୍ସନ ଫୋଡ଼ିଦେବେ। ହଁ, ମୋ ମାକୁ ଇଞ୍ଜେକ୍ସନ ଫୋଡ଼ିଦେବେ ଆଜି। ଗେଲି ନା, ଆଜି ଇଞ୍ଜେକ୍ସନ ଫୋଡ଼ିଦେବେ ଲୋ। ଓ ଏବେ ବା ଗାଧୁ ଗାଧୁ କରିବା, ଗାଧୁ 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 ଗାଧୁ। ଓଲୋ ଓଲୋ ଓଲୋ। ତ ଆଜି ହେଉଛି ମୋ ଝିଅର 1.5 ମାସ ପୁରିଗଲାଣି, ଆଉ 1.5 ମାସରେ ଯେଉଁ ଟୀକା ନେବା କଥା ଆଜି ଆମ କର୍ଦ୍ଦା ଅଙ୍ଗନବାଡ଼ିରେ ଦିଆହେବ। ତ ଆଶା ଦିଦି ଆସିକି କହିକି ଯାଇଥିଲେ ଆଉ ଆଜି ଇଞ୍ଜେକ୍ସନ୍ ଦିଆହେବ ବୋଲି। ତ ଏବେ ଗାଧେଇ ଦେବି ଝିଅକୁ। ମା ଆସିଲେ ତାଙ୍କ କାମ ସାରିକିନା ଝିଅକୁ ଗାଧେଇ ଦେବେ। ମୁଁ ବି ଗାଧେଇନି, ଗାଧେଇକି ଝିଅକୁ ଧରିକି ଯିବି। ଆଜି ଇଞ୍ଜେକ୍ସନ୍ ନେବ, 2.5 ଦିନ ତ ଜ୍ୱର ହୁଏ। ଦେଖିବା ଝିଅ ଆଜି କ'ଣ କରୁଛି, କାନ୍ଦୁଛି କି କ'ଣ କରୁଛି। ଓଲୋ ଓ ଓ ଓ, ପଲେଇବା ପଲେଇବା। ତ ଏବେ ଝିଅ ଗାଧେଇବ, ଗାଧେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଖରା କାଟିଲା ଆଉ ଶୋଇଲାନି, ଆସି କୋଳରେ ଧରିଲି ଯେମିତି ଏଠି ଶୋଇଛି, ଶୋଇକି ଖେଳ ଚାଲିଛି। ଖରା କାଟିଲା, ହଁ ଖରା କାଟିଲା, ଖରା କାଟିଲା, ଖରା କାଟିଲା। ଧନ, ଖରା କାଟିଲା କି ମୋ ମାମାକୁ? ହଁ, ଚାଲ ଚାଲ ଚାଲ, ଓଲୋ ପଲେଇବା ଘରକୁ ଚାଲ, ପଲେଇବା ପଲେଇବା ଚାଲ, ବାପାକୁ ଡାକିବା ଚାଲନି। ତ ପାପା ତାଙ୍କର ଡ୍ରାମା ଦେଖିବାକୁ ପଳେଇଥିଲେ। ଡ୍ରାମା ଦେଖିକି ଆସିଲେ 3ଟାରେ। ଝିଅ ମାନେ ବାପା ପାଟି ଶୁଣିକି ଉଠିକି ବାପା ଝିଅଙ୍କର ଖେଳ ଚାଲିଲା। ଏବେ ପୁଣି ଆସିକି ତା ପାପା କୋଳରେ ବସି ପଡ଼ିଲା। ଉଠ, ମୋତେ ଧର, ହଁ ଧର ଧର ଧର। କାହିଁକି ବାବାଟା, କାହିଁକି ପାପାଙ୍କ କୋଳରେ ବସି? ତା ଗଞ୍ଜିଟା ତଳକୁ ଟାଣି ଦିଅନି।
ଓ ଓ, ଖସିଗଲା ମୁଣ୍ଡଟା।
କଣ କି କଣ କହୁଛ? ଓଲୋ ଓଲୋ। ଖରା କାଟିଲା। ପାପା ମତେ ଇଞ୍ଜେକ୍ସନ ଫୋଡ଼ି ଦେବେ ଆଜି, କହିଦିଅନି। ଦିଅ, ସେ କାନ୍ଦିଲାଣି। ତ ଏବେ ତ ମୁଁ ରେଡ଼ି ହେଇସାରିଲିଣି, ମୋ ଝିଅ ବି ଏଇଠି ରେଡ଼ି ହେଇସାରିଲାଣି, ତା ପାପା ବି ସେଠି ରେଡ଼ି ହେଇସାରିଲେଣି। ଟାଇମ୍ ଆସିକି 11:15 ହେଲାଣି। ଝିଅ ଏବେ ଟୀକା ନେବା ପାଇଁ ଯିବ ଅଙ୍ଗନବାଡ଼ି। ଆଶା ଦିଦି କହିଥିଲେ ତ 11ଟା 11:30 ଭିତରେ ଆସିବା ପାଇଁ। ତ ଏବେ ଆମେ ଯିବୁ। ତ ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ଦେଖାଉଛି ସେଠି ଝିଅ କାନ୍ଦୁଛି କି କ'ଣ କରୁଛି, ମୁଁ ତ ନିଜେ ବି ଜାଣିପାରୁନି। ଖାଲି ମୋତେ ଡର ଲାଗିଲାଣି ମୋ ଝିଅ ଟୀକା ନେବ, ମୋତେ ଡର ଲାଗିଲାଣି ମୋ ଝିଅ କ'ଣ କରିବ କ'ଣ ନାହିଁ। ତ ଚାଲନ୍ତୁ ମୁଁ ବି ଦେଖିବି, ଆପଣମାନଙ୍କୁ ବି ଦେଖେଇବି ମୋ ଝିଅ କ'ଣ କରୁଛି ସେଠି ଯାଇକି କେମିତି କ'ଣ।
ଆର ମଜା ଚଟପଟି ଆସିଛନ୍ତି, କ'ଣ ହଉଛନ୍ତି କହିବେ ଏଇ ଟାଇମ୍ରେ ଆସିବାର ଥିଲା।
ତାକୁ ଅଙ୍ଗନବାଡ଼ି ନେବାକୁ କ'ଣ ସେ କହିଲା ମୁଁ ଚଟପଟି।
ମୋ ଜୀବନ ପୁରା ରେଡ଼ି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଗାଡ଼ି ଆଗେ ଖୋଲିକି ନେଇ ଆସିବା। ଦେଖନ୍ତୁ, ଝିଅକୁ ଧରି ମା ତାର ବସିଲେଣି। ତ ଗାଡ଼ି ଆଗେ ଖୋଲି ଆଣିବା, ତାପରେ ଯିବା ଆଉ। ତ ଫ୍ରେଣ୍ଡ, ଏବେ ତ ଦେଖନ୍ତୁ ଆସି ପହଞ୍ଚି ଯାଇଛି ଅଙ୍ଗନବାଡ଼ି ପାଖରେ। ତ ପାଗେଳି ତାଙ୍କର ଆଗରେ ଆଗରେ ପଶିଛନ୍ତି। ତ ଦେଖନ୍ତୁ, ଆସୁ ଆସୁ ସାଙ୍ଗେ ସାଙ୍ଗେ ଅଙ୍ଗନବାଡ଼ିରେ ଡକା ହେଲାଣି। ହେଇଗଲା ଜୀବନ ଜୀବନ ଏବେ ସାଙ୍ଗେ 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 ଇଞ୍ଜେକ୍ସନ୍ ପଡ଼ିଦେବେ। ତ ଫ୍ରେଣ୍ଡ ଦେଖନ୍ତୁ, ଗୋଟେ ଗୋଟେ ଦଉନାହାନ୍ତି, 8 ଦିନରେ ଆଉ ଗୋଟେ ଦେବେ। ଏକାଥରେ ଚାରିଟା ଫୁଟ ଦଉଛନ୍ତି। ଡେଲି ଗୋଟେ ଗୋଟେ ନ ଦେବେ।
ସେମିତି ତ ଥିଲେ ଯେତେବେଳେ ପାରିବେ ସେତେବେଳେ ଦିନି ଗୋଟେ ଗୋଟେ ଇମ୍ୟୁନାଇଜେସନ ପଏଣ୍ଟ।
ତ ଫାଷ୍ଟ ଇଞ୍ଜେକ୍ସନଟା ଦିଆହେଲା ତ କାନ୍ଦିଲାନି, ସେକେଣ୍ଡ ଇଞ୍ଜେକ୍ସନଟା କାନ୍ଦିଲା। ସେକେଣ୍ଡ ଇଞ୍ଜେକ୍ସନଟା ଟିକେ ଜୋରସେ ଫୁଟେଇ ଦେଲେ ନା କଣ?
ଚଳିବ କି ଦେଖିବା।
ଆଉ ସେଟା କ'ଣ ଦେଲେ? ଓହୋ। ଓହୋ, ଚାଲିଲା। ତ ଦେଖ ନୂତନ ତୁ ନବୁ ଏବେ? କାନ୍ଦ ହଉନି କଣ? ତମ ଜୀବନ ସେକେଣ୍ଡ ଇଏ ଦେଇଦେଲେ।
ଆଉ ଗୋଟେ ହେଲା, ଆଉ ଗୋଟେ କାଟି ସାରିଲାଣି।
ଓ, କି କାନ୍ଦ! ମତେ ତ କହିଲେ ଦେଢ଼ ମାସରେ ପରେ ଯୋଉ ଦିନ ଦିଆହବ ସେଇଦିନ ଦବ। ସେ ତ ଯାଇକି କହିକି ଆଇଲେ କାଲି। ଓଇ, ସରିଗଲା, ସରିଗଲା, ବରଫ ଦିଅ। ଏଟା କ'ଣ କ୍ଷୀରରେ ଗୋଳେଇକି ଦେବା? ତ ଫ୍ରେଣ୍ଡ ଦେଖନ୍ତୁ, ଗୋଟେ ଟାବଲେଟ୍ ଦେଲେ ଯେ କହିଲେ ଏଇଟା କ୍ଷୀରରେ ଗୋଳେଇକି ତାକୁ ଦେବା।
ତ ଫ୍ରେଣ୍ଡ, ଏବେ ତ ଆମର ଟୀକା ନେବା ସରିଗଲା। ମୋ ଜୀବନ କାନ୍ଦି କାନ୍ଦି ପୁରା ଶୋଇପଡ଼ିଲା। କେତେବେଳେ ପର୍ଯ୍ୟନ୍ତ ଧକେଇ ହେଉଥିଲା। ପାଉଡ଼ର ଗୁଡ଼ା ତ ଆଖି ଉପରେ ଲାଗିଯାଇଛି। କାନ୍ଦିଲା ଯୋଉ ସବୁ ଓଦା ହେଇକିନା ଲାଗିଯାଇଛି। ଖରାରେ ତାକୁ ଦେଖାଉନି ବା କ'ଣ କେମିତି କ'ଣ ନେଇଯିବା। ଚାଲ ଯାଉଛି।
କ'ଣ କରିବି, ଯାହାହେଲେ ତ ଖରା ଟିକେ ପଡ଼ିବ ନା ପଡ଼ିବନି?
ଦିଅ ମତେ।
ଆସୁନା ଏଇଠି ଏକା।
ସେଇଠି ବସିବା।
ମୋ ଜୀବନକୁ ଜ୍ୱର ନ ଆସୁ ଆଜି ନା।
ଜ୍ୱର ଆସିନେ ଭଲ।
ଆସିନେ ଭଲ।
ଦେଖିବା ନା।
ଜ୍ୱର ଆସିନା ଆଉ ରଖେ ଥୋଇଦବନି, କାନ୍ଦିବ ଏଇନା ପୁରା ଫଟେଇ ଦବ ଘର।
ଚାଲ। ତ ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ମୋ ଝିଅ ତାର ଶୋଇଛି ଯେ କେତେ ଜୋରେ ଧକେଇ ହଉଥିଲା, ଏବେ ହସ ବାହାରୁଛି। ଆଉ ଟିକେ ଗଲେ କାନ୍ଦ ଚାଲିବ ପୁରା ଜୋରେ ଜୋରେ। ଆଣ ଛାଞ୍ଚୁଣି। ଏ ବାପ ଛାଞ୍ଚୁଣି ଧରିକି ଆଇଛନ୍ତି, ଅଣ୍ଟା ଫଣ୍ଟା ଭିଡ଼ିକି ଧନ। ତ ଜେଜେମା ଆଇଲେଣି, ବାଡ଼େଇବେ ତତେ। ତୁ କାନ୍ଦ ଲୋ ମୋ ଝିଅ, କେତେ ସମୟ ପର୍ଯ୍ୟନ୍ତ ଧକେଇ ହେଲା।
କାନ୍ଦିବ ନା ମୁଁ ଛୋଟ ଗୋଟେ ଛୁଞ୍ଚି ଫୁଟାନ୍ତେ, ଗୋଟେ ଭୁଣ୍ଡା ଭୁଣ୍ଡା ଛୁଞ୍ଚି ଫୁଟେଇ ଦଉଛନ୍ତି ଆଉ କାନ୍ଦିବ।
ତମ ପୁଅ କହୁଛନ୍ତି ଗୋଟେ ଇଞ୍ଜେକ୍ସନ ଦେନା ହୁଅନ୍ତାନି ନା?
ମୁଁ ତାକୁ କହିନି, ତମେ ଗୋଟେ ଦଉନା, କାଲିକି ଆଉ ଗୋଟେ ଦବ। ସେ ଏଟା କଣ ନଉଛୁ ତାକୁ ସେଇଟା ନେଇ।
ତା ଯୋଉ ଜଙ୍ଘକୁ ଧରିବନି, ଖାଲି ତା ପିଚାକୁ ଧର, ତା ଏଇ ହାତକୁ ବି ଧରିବନି।
ହାତକୁ ନୁହେଁ।
ଡାହାଣ ହାତ ଦି ଜଙ୍ଘ।
ଆଉ ତୁ ସେ କପଡ଼ା ସହିତ।
ଖାଲି ତା ପିଚାକୁ ଧରିକି ଧର। ହଁ।
ହଁ। ଏଟାକୁ ଧରନ୍ତି କି?
ନା, ସେଟା ନେଇଯା। ଯାଉନୁ ତୁ ଠିଆ ହବୁ ନା।
ମୁଁ କୁଆଡ଼େ, ମୁଁ ଡେଲି ଏଇଠି ଠିଆ ହଉନି କି? ତମେ ଝାଡ଼ିଲା ବେଳକୁ ମୁଁ ଝାଡ଼ି ହେଇଯାଉ ତାପରେ। ଦିଅନି ସେ ଛାଞ୍ଚୁଣିଟା ମତେ।
ଲାଗିଲା। ତ ଦେଖନ୍ତୁ, ପାଗିଳି ଖାଇଲେ ଛାଞ୍ଚୁଣି ମାଡ଼। ତ ଚାଲନ୍ତୁ ଯିବା ଭିତରକୁ।
ମୋ ଜୀବନ ଆଉ ଟିକେ ମାନେ କାନ୍ଦ ଷ୍ଟାର୍ଟ ହେଇଯିବ ଲୋ ମା। କି ହଁ, ସେଇଠୁ ଆଣ ବ୍ୟାଗଟା, ତାରି ଭିତରେ ଅଛି।
ଜର ପୁରେଇ ଦବ ନା?
ହଁ, କ'ଣ କିଏ ସମ୍ଭାଳିବ?
ଜୟ ଠାକୁର।
ସେ ଫେରେ କହୁଛନ୍ତି ଜର ପୁରେଇନେ ଭଲ।
ହଁ, ଜର ପୁରେଇଲେ ଛୁଆଙ୍କୁ ଭଲ।
କ'ଣ କରିବୁ?
ସୁଟ୍ କଲା।
କିଏ ଜାଣେ, ମୋ ଭଳିଆ ଯଦି କିଛି ସୁଟ୍ ନ କରିବ। ମୋର ଗୋଟେ ଏମିତି ଦିଅ, ମୋ ଦେହରେ ମେଡ଼ିସିନ କ'ଣ ଇଏ କ'ଣ କିଛି ଗୋଟେ ସୁଟ୍ କରିବନି ଶୀଘ୍ର। ମାନେ ଖାଇସାରିଲା ପରେ ଚାରି ପାଞ୍ଚଟା ତାପରେ ଯାଇକି କାମ ଦେଖେଇବ।
କିଛି ନାହିଁ, ଝରକା କବାଟ ଦେଇଦେ ତାକୁ, ଆଉ ଟୋଟାଲ ହବା ଦିଅନି।
ହାୱା ଥଣ୍ଡା ଲାଗିବ, କିନ୍ତୁ ଏ ଯୋଉ ଇଏ ହବନି କ'ଣ ଖରା। ତୁ ଯା ଟିକେ ବେଙ୍ଗ ସାନ ଘରେ କହିଦେବୁ ଆଇସ୍ ଟିକେ ବସେଇ ଦେଇଥିବେ। କହିଲେ ଯଦି ସେ ଯୋଉ ନା ଖାଲି ଘଷିବାକୁ କହିଲେ। ହାତରେ ଘଷିବେନି, ଖାଲି ଦି ଜଙ୍ଘରେ। ଯା ଟିକେ କହିଦେବୁ।
ଯଦି ମନା କରିବେ, ଆସିକି ସାଙ୍ଗେ ସାଙ୍ଗେ କହିବ।
ହଁ, ତୁ କହିନେ ଫେରେ ମୁଁ ଆଉ କୋଉଠି କହିବି?
ମୋବାଇଲରେ ତୋ ନମ୍ବର ଅଛି ବା?
ହଁ, ମୁଁ ଫୋନ୍ କରିଦିଏ।